ଫାଇଲିନ୍କୁ 10 ବର୍ଷ। ମହାବାତ୍ୟାର 14 ବର୍ଷ ପରେ ଓଡ଼ିଶା ଦେଖିଲା ବଡ଼ ବାତ୍ୟା। 2013 ଅକ୍ଟୋବର 12 ତାରିଖରେ କ୍ୟାଟେଗୋରୀ 5 ସାଇକ୍ଲୋନ୍ର ସାମ୍ନା କଲା ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ଅଙ୍ଗେ ନିଭାଇଥିବା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଜିର ଦିନଟି ଏକ ଅଭୁଲା ସ୍ମୃତି। ଫାଇଲିନ୍ ମହାଷ୍ଟମୀର କାଳରାତ୍ରିରେ ମହାତାଣ୍ଡବ ରଚିଥିଲା। ସମଗ୍ର ଗଞ୍ଜାମ ଜିଲ୍ଲା ଛାରଖାର ଓ ଧ୍ୱଂସସ୍ତୂପ ପାଲଟି ଯାଇଥିଲା। ଉଜୁଡ଼ି ଯାଇଥିଲା ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା। ଚାରିଆଡ଼େ ଯେମିତି ହାହାକାର ପଡ଼ିଥିଲା। 6 ଘଣ୍ଟାର ତାଣ୍ଡବ ଲୀଳାରେ ବଦଳି ଯାଇଥିଲା ଗଞ୍ଜାମ ଜିଲ୍ଲାର ମାନଚିତ୍ର। ଅକ୍ଟୋବର 13 ତାରିଖର ସୂର୍ଯ୍ୟୋଦୟ ଧ୍ୱସ୍ତ ବିଧ୍ୱସ୍ତର କରାଳ ରୂପକୁ ଦେଖି ସାରିଥିଲା। ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫାଇଲିନ୍। ପବନର ବେଗ ଥିଲା ଘଣ୍ଟା ପ୍ରତି 220 କିଲୋମିଟର। ବିପର୍ଯ୍ୟୟର ସଫଳ ମୁକାବିଲା କରିଥିଲା ଓଡ଼ିଶା। ପ୍ରାୟ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମିଶନ ଥିଲା ଜିରୋ କାଜୁଆଲିଟି। ବିଶ୍ୱର ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ଉଦ୍ୟମକୁ ପ୍ରଶଂସା କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପାଳପୁରରୁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋପାଳପୁର ଆପଣ ଉପସ୍ଥିତ ଅଛନ୍ତି। 10 ବର୍ଷ ତଳେ ଯେଉଁଠି ଫାଇଲିନ୍ ସ୍ଥଳଭାଗ ଛୁଇଁଥିଲା, ସେଦିନର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ତଫାତ୍ କ'ଣ ଦେଖୁଛନ୍ତି ଏବଂ ସେଦିନର ଯେଉଁ କାଳରାତ୍ର ଥିଲା କୁହାଯାଇପାରେ, ଇଏ ଆଜି ବି ଲୋକଙ୍କର ସ୍ମୃତିପଟରେ କେଉଁଭଳି ଭାବରେ ଉଜ୍ଜୀବିତ ଅଛି, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ସ୍ରଷ୍ଟାଙ୍କ ସୃଷ୍ଟି ଯେବେଠାରୁ ସେବେଠାରୁ ପ୍ରକୃତିର ସୌନ୍ଦର୍ଯ୍ୟ ଯୋଡ଼ି ହୋଇ ରହିଛି। ଯଦି ପ୍ରକୃତିର ସୌନ୍ଦର୍ଯ୍ୟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସେସବୁ ଭିତରେ ଅନ୍ୟତମ ଆକର୍ଷଣ ରୂପେ ମଧ୍ୟ ଯୋଡ଼ି ହୋଇ ରହିଛି, ଯେମିତି ବିଶାଳ ସାଗର କଥା କହିବା, ବିସ୍ତୃତ ବେଳାଭୂମି କଥା କହିବା। ତେବେ ବେଳେବେଳେ ବାତ୍ୟା ଓ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ସେତେବେଳେ ପୁରା ସୌନ୍ଦର୍ଯ୍ୟକୁ ବିଗିଡ଼ି ଦେଇଥାଏ। ତ ସେଇ ଯେଉଁ ବିଗାଡ଼ି ଦେବା କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଗୋପାଳପୁର ବେଳାଭୂମିରେ ଯେତେବେଳେ କି ଆଜିର ଦିନରେ 10 ବର୍ଷ ତଳେ ଯେଉଁ ଫାଇଲିନ୍ ବାତ୍ୟା ଏଠି ସ୍ଥଳଭାଗ ଛୁଇଁଥିଲା, ସେ କଥା ଆଜି ବି ମନ ଭିତରେ ଉଙ୍କି ମାରୁଛି। ସେ କଥା ଆଜି ବି ଜଳ ଜଳ ହୋଇ ମନ ଅଇନାରେ ଉଦ୍ଭାସିତ ହେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଯେମିତି ଏଇ ସ୍ଥାନ ଆମେ ଦେଖୁଛେ, ଗୋପାଳପୁର ବେଳାଭୂମିରେ ଯେଉଁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେଉଁ ଯୋଡ଼ି ହୋଇଛି ଆମେ ଦେଖୁଛେ, ସେଦିନ ଏଇ ପ୍ରକାର ସବୁକିଛି ଠିକ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେତେବେଳେ ଧୀରେ ଧୀରେ ସକ୍ରିୟ ହେବାକୁ ଲାଗିଲା ବାତ୍ୟାର ପ୍ରଭାବ, ସେତେବେଳେ ମନ ଅଛି ମୋର, ଅପରାହ୍ନ 4ଠାରୁ ସୁଁ ସୁଁ ଶବ୍ଦରେ ଏଇ ଅଞ୍ଚଳ ପୁରା ଗୁଞ୍ଜରିତ ହେଉଥିଲା। ସେପଟେ ଯଦି ଆମେ ଆକାଶ କଥା କହିବା, ପୁରା ଲାଲ ହୋଇଯାଇଥିଲା। ଆଉ ସେପଟେ ଯେଉଁ ଲହଡ଼ା, ସମୁଦ୍ରର ଲହଡ଼ା ବେଳାଭୂମିରୁ ବହୁ ଆଗକୁ ଆସି, ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ପାହାଚ ଉପରେ ବର୍ତ୍ତମାନ ଆମେ ଯେଉଁ ବିଚରଣ କରୁଛେ ଏଲିନା, ସେ ପାହାଚର ତଳଭାଗ ସେ ଛୁଉଁଥିଲା। ସବୁ କିଛି କଥା ମନେ ଅଛି, ଏଇ କାଲି କାଲି ପରି ଲାଗୁଛି, କିନ୍ତୁ ଦେଖୁ ଦେଖୁ 10 ବର୍ଷ ବିତିଗଲା। ଛାରଖାର ହେଇଯାଇଥିଲା ଅଚାନକ ସବୁକିଛି, ସବୁକିଛି ନରମି ଯାଇଥିଲା, ସବୁକିଛି ନିସ୍ତେଜ ହୋଇଯାଇଥିଲା। ଲୋକମାନେ କିଛି ଭାବିବା ପୂର୍ବରୁ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ସେ ରାସ୍ତା କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ କଥା କୁହନ୍ତୁ, ଗଛ କଥା କୁହନ୍ତୁ, ଘରଦ୍ୱାର କଥା କୁହନ୍ତୁ, ସବୁ କିଛି ଭାଙ୍ଗି ରୁଜି ଯାଇଥିଲା। ଆଉ ସେପଟେ ଆମେ ଦେଖିବାକୁ ପାଇଥିଲେ ମଧ୍ୟ ସେଇ ସମୟରେ ଅନେକ ଯେଉଁ କ୍ଷେତ ଜମି କଥା ଆମେ କହିବା, ସବୁଗୁଡ଼ିକ ମାଟି ପୁରା ପଶି ଯାଇଥିଲା, ସେଇ ଭିତରେ ମାଟି ଚର ହୋଇଯାଇଥିଲା। ଏପଟେ ଯେମିତିକି ଅନେକ ଯଦି ଆମେ ଗୋପାଳପୁର ବେଳାଭୂମି କଥା କହିବା କିମ୍ବା ଆପଣଙ୍କର ଗୋପାଳପୁର ବେଳାଭୂମି ସହିତ ଆମର ସମୁଦ୍ର ତଟରେ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଶହ ଶହ ଡଙ୍ଗା ଥିଲା, ଜାଲ ଥିଲା, ସବୁ କିଛି ଭାଙ୍ଗି ରୁଜିକି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ତେବେ ସେତେବେଳେ ଓଡ଼ିଶା ସରକାରଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ଥିଲା, କିପରି ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟସ୍ତକୁ ମୁକାବିଲା କରିବେ, କିପରି ଜିରୋ କ୍ୟାଜୁଆଲିଟି ହେଇପାରିବ। ତ ତାହା ହିଁ ହୋଇଥିଲା, ସେଥିରେ ମଧ୍ୟ ସଫଳତା ମଧ୍ୟ।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଓଡ଼ିଶା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କେଉଁଭଳି ଭାବରେ ଜିରୋ କାଜୁଆଲିଟିର ସହିତ ଏଇ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବେ ଏବଂ ସଫଳତାର ସହିତ ମୁକାବିଲା ମଧ୍ୟ ହୋଇଥିଲା। ଏବଂ ଇଏ ସବୁ ସତ୍ତ୍ୱେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିଲା, ଯାହାକି କାହାର ଅକ୍ତିଆରରେ ନଥିଲା, ଯାହା ସବୁ ଛିନଭିନ ହୋଇଯାଇଥିଲା, ବିଶେଷ କରି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲା। 10 ବର୍ଷ ବିତିଯାଇଛି, ୟା ଭିତରେ ବିକାଶର ଚିତ୍ର କେତେ ବଦଳିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, 10 ବର୍ଷର ଯେଉଁ କଥା ଆମେ କହୁଛେ, ସେଟା ପୁରା ମାତ୍ରାରେ ଅତୀତ ହୋଇଯାଇଛି।
ଲୋକ ବର୍ତ୍ତମାନ ପୁରା ମାତ୍ରାରେ ଭୁଲି ଯାଇଛନ୍ତି। ଯେତେବେଳେ ଆସୁଛନ୍ତି, ଖୋଜୁଛନ୍ତି ଯେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଥିଲା। ଆମେ ଯେହେତୁ ଜାଣିଛେ ଯେ ଗୋପାଳପୁର ବେଳାଭୂମିରେ ସେଦିନ ଲ୍ୟାଣ୍ଡଫଲ୍ କରିଥିଲା, ଅର୍ଥାତ୍ ଯେଉଁ ବାତ୍ୟା ସ୍ଥଳଭାଗ ଛୁଇଁଥିଲା, ତାର ପ୍ରଭାବରେ ଏଇ ଅଞ୍ଚଳ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହର କଥା କୁହନ୍ତୁ, ଏ ଯେଉଁ ପାଖରେ ଅଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସବୁକିଛି ଛାରଖାର ହୋଇଥିଲା। ଗଛ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଘର କଥା କୁହନ୍ତୁ, ସବୁକିଛି ଛାରଖାର ହେଇଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଚାହୁଁ ଚାହୁଁ ସେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସବୁକିଛି ବଦଳିଗଲା, ଚିତ୍ର ପୁରା ମାତ୍ରାରେ ବଦଳିଗଲା। ଆଉ ଲୋକଙ୍କ ପାଇଁ ସେଇ ଯେଉଁ ଛାରଖାର କଥା ଯଦି ଆମେ କହିବା, ସେଇ ଦିନର ସେଇ ଯେଉଁ ଦୃଶ୍ୟ କଥା କହିବା, ଫାଇଲିନ୍ ବାତ୍ୟାର ପ୍ରଭାବରେ ଯାହାକି ସୃଷ୍ଟି ହୋଇଥିଲା ବିରାଟ ଗୋଟେ କ୍ଷତ, ତାହା ଅତୀତ ହୋଇଗଲା। ଆଜି ବି ଲୋକମାନେ ମନେ ପକାଉଛନ୍ତି ସତ, କିନ୍ତୁ ସେଇ କ୍ଷତ ଚିହ୍ନକୁ ଆଉ ପାଇପାରୁନାହାନ୍ତି, କାରଣ ସେ କ୍ଷତ ଚିହ୍ନ ପୁରା ମାତ୍ରାରେ ବଦଳି ଯାଇଛି, ପୁରା ମାତ୍ରାରେ ଚିତ୍ର ବଦଳି ଯାଇଛି। ଯେମିତିକି ବାତ୍ୟାର ପ୍ରଭାବରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଯେଉଁ ଭୌଗୋଳିକ ଚିତ୍ର ବଦଳି ଯାଇଥିଲା, ପରବର୍ତ୍ତୀ ସମୟରେ ତାର ପୁରା ଭରପୁର ହୋଇପାରିଲା। ତାହା ନିଶ୍ଚିତ ରୂପେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଯୋଗୁଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, 1999 ମସିହାର ବାତ୍ୟା କଥା ମୋର ମନେ ଅଛି, ସେତେବେଳେ କିଏ ଜାଣିପାରିନଥିଲେ, ଏଥିପାଇଁ ଲୋକଙ୍କୁ ମଧ୍ୟ ବିଶେଷ କରି ସତର୍କ କରାଯାଇପାରିନଥିଲା, ଯାହାଫଳରେ କି ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ 2013 କଥା ଯଦି ଆମେ କହିବା, ଯେଉଁ ଫାଇଲିନ୍ ବାତ୍ୟା କଥା ଯଦି କହିବା, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଯେ କିପରି ତାର ମୁକାବିଲା କରାଯାଇପାରିବ, ବିଶେଷ କରି ଧନ ନଷ୍ଟ ହେଉ ପଛକେ କିନ୍ତୁ ଜୀବନ ଯେପରି କିପରି ନଷ୍ଟ ନ ହେବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ସେଥିରେ ମଧ୍ୟ ସେ ସଫଳତା ପାଇଥିଲେ। ଏଣୁ ଲୋକମାନେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁମାନେ କି ସେତେବେଳେ ସେ ତାକୁ ସାମ୍ନା କରିଥିଲେ, 1999 ମସିହାର ବାତ୍ୟାକୁ ଯେଉଁମାନେ ସାମ୍ନା କରିଥିଲେ, 2013 ମସିହାର ଯେତେବେଳେ ଫାଇଲିନ୍ ବାତ୍ୟାକୁ ଯେଉଁମାନେ ସାମ୍ନା କରିଥିଲେ, ନିଶ୍ଚିତ ରୂପେ ସେଥିରେ ସେମାନେ ପ୍ରଭେଦ ନିଶ୍ଚିତ ରୂପେ ପାଇଥିଲେ ଆଉ ନିଶ୍ଚିତ ରୂପେ ତାର ରେଜଲ୍ଟ ମଧ୍ୟ ତାଙ୍କ ସାମ୍ନାରେ ରହିଥିଲା। ଏଣୁ ଲୋକମାନେ କେବେ ବି ଭୁଲି ପାରୁନାହାନ୍ତି ସେଦିନ ଯେଉଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ ସକ୍ରିୟ ହୋଇଥିଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ ସକ୍ରିୟ ହୋଇଥିଲେ, ଯେଉଁମାନେ କି ପୀଡ଼ିତ ଥିଲେ ତାଙ୍କ ନିକଟରେ ସେମାନେ କେମିତି ପହଞ୍ଚିଥିଲେ, ତାଙ୍କ ପେଟକୁ ଦାନା କିପରି ଦିଆଯାଇଥିଲା, ତାଙ୍କ ମୁଣ୍ଡରେ ଛାତ କିପରି ଦିଆଯାଇଥିଲା, ସବୁକିଛି ଲୋକଙ୍କର ଆଜି ଗୋଟି ଗୋଟି ହୋଇ ମନେ ଅଛି। କିନ୍ତୁ ସେଦିନର ସେ ଦୃଶ୍ୟ ଆଉ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କାରଣ ପୁଣି ଥରେ ଚିତ୍ର ବଦଳି ଯାଇଛି, ପୁଣି ଥରେ ସବୁକିଛିର ଭରଣା କରାଯାଇପାରିଛି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକି ସମଗ୍ର ବିଶ୍ୱ ପାଇଁ ସିଏ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ, ଯେଉଁଥିପାଇଁ କି ଜାତିସଂଘ ପରି ଗୋଟେ ଅନୁଷ୍ଠାନ ମଧ୍ୟ।
ଆପଣ ସୂଚନା ଦେଉଛନ୍ତି, ସେଇ ଦିନର ଚିହ୍ନ ବେଶୀ ନାହିଁ। ଯେମିତି କୁହାଯାଏ ଯେ ଦିନ ଗଡ଼ିଯାଏ କିନ୍ତୁ ଚିହ୍ନ ରହିଯାଏ, ହୁଏତ ଫାଇଲିନ୍ର ଯେଉଁଭଳି ଭାବରେ ସଫଳ ମୁକାବିଲା କରାଯାଇଥିଲା ଏବଂ ତାପରେ ଯାହା ବିକାଶର ଚିତ୍ର ରହିଛି, ସେଇ ଚିହ୍ନ ବିଶେଷ ଭାବରେ ନାହିଁ, କିନ୍ତୁ ଲୋକଙ୍କ ମନରେ ସେ ଦିନ ଏବେ ବି ତାଜା ହୋଇ ରହିଛି। ଏବଂ ଆମ ରାଜ୍ୟ ଯେଉଁଭଳି ଭାବରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ବୋଲି କୁହାଯାଇପାରେ, ପ୍ରତିବର୍ଷ ଆମେ ବାତ୍ୟା ବନ୍ୟାର ଏଭଳି ଭାବରେ ସମ୍ମୁଖୀନ ହେଉଛୁ। ଏକଥା ନୁହେଁ ଯେ ଆଉ ବାତ୍ୟାର ଭୟ ନାହିଁ, କିନ୍ତୁ ଯେଉଁଭଳି ଭାବରେ ସଫଳ ମୁକାବିଲା କରାଯାଇଥିଲା ଫାଇଲିନ୍ର, ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଥିଲା। କୋଉଠି ନା କୋଉଠି ଇଏ କୁହାଯାଇପାରେ ପ୍ରକାଶ ଯେ ସ୍ଥାନୀୟ ଲୋକଙ୍କ ମନରେ ବି ବିଶ୍ୱାସ ଏବଂ ଭରସା ଜାଗିଛି ଯେ ଯଦି ବି ବାତ୍ୟା ଆସେ ସେଭଳି ବିଶେଷ କିଛି ଅସୁବିଧା ହେବ ନାହିଁ, ଏବଂ ସେଇଥିପାଇଁ ସେ ଦିନକୁ ଏତେଟା ଆଉ କଷ୍ଟ ଦେଉନାହିଁ ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଫାଇଲିନ୍ ବାତ୍ୟା କେବଳ ପ୍ରଥମ ଥର ଆସିନଥିଲା, ତା ପୂର୍ବରୁ ମହାବାତ୍ୟା 1999 ମସିହାରେ ହେଇଥିଲା, ଯାହାକୁ କି ଲୋକମାନେ ଅଙ୍ଗେ ନିଭେଇଛନ୍ତି। ଅନେକ ପରିବାର ଉଜୁଡ଼ି ଯାଇଥିଲା, ଅନେକ ପରିବାରର ସଦସ୍ୟମାନଙ୍କର ଜୀବନ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ଫାଇଲିନ୍ ବାତ୍ୟା ଆସିଛି 2013 ମସିହାରେ, କିନ୍ତୁ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଥିଲା। ଦେଖନ୍ତୁ, ଫାଇଲିନ୍ ବାତ୍ୟା ପରେ ଯେମିତିକି ଆମେ ଦେଖୁଛେ 2014ରେ ହୁଡ଼ହୁଡ଼ ବାତ୍ୟା ଆସିଥିଲା, ତିତିଲି ବାତ୍ୟା ଆସିଥିଲା, ତା ପରବର୍ତ୍ତୀ ସମୟରେ 2018ରେ ଫନି କଥା କୁହନ୍ତୁ, ବୁଲବୁଲ କଥା କୁହନ୍ତୁ, ଆମ୍ଫାନ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଥିଲା। କିନ୍ତୁ 2013 ମସିହାର ଫାଇଲିନ୍ ବାତ୍ୟା ସମସ୍ତଙ୍କୁ ଶିଖାଇ ଦେଲା, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଲା ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି ଆମେ ତାକୁ ସାମ୍ନା କରିବା, ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି ଆମେ ଭୟ କରିବା ନାହିଁ। କାରଣ ସମସ୍ତଙ୍କ ମନରେ ସେ ଗୋଟେ ଧାରଣା ସୃଷ୍ଟି ହେଲା, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଅଛନ୍ତି ତାହେଲେ ଡର କାହାକୁ, ଭୟ କାହାକୁ। ଏ ପ୍ରକାର ମଧ୍ୟ ବାର୍ତ୍ତା ସେତେବେଳେ ଗୁଞ୍ଜରିତ ହୋଇଥିଲା, ଯାହାକି ଆମେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ ତାହା ମଧ୍ୟ ସମସ୍ତେ ଶିଖିଥିଲେ। ଏଣୁ ବର୍ତ୍ତମାନ ଯେତେ ବଡ଼ ବାତ୍ୟା ଆସୁନା କାହିଁକି, ଯେତେ ବଡ଼ ବନ୍ୟା ଆସୁନା କାହିଁକି, ଅତି ଚତୁରତାର ସହିତ, ଅତି ଦୃଢ଼ତାର ସହିତ ଲୋକମାନେ ତାକୁ ସାମ୍ନା କରିବା ପାଇଁ ମନୋବଳ ପାଇଛନ୍ତି। ଏଣୁ କିଏ ଆଉ ବର୍ତ୍ତମାନ ଭୟ କରୁନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେବ ହିଁ ହେବ, ଯେତେ ପ୍ରକାର ପ୍ରଚେଷ୍ଟା କଲେ ମଧ୍ୟ।
ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କିଭଳି ଠିକ୍ ଭାବରେ କରାଯିବ ତାହା ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। ଫାଇଲିନ୍ର ଯେଉଁଭଳି ଭାବରେ ସଫଳ ମୁକାବିଲା କରାଯାଇଥିଲା ତାହା କୋଉଠି ନା କୋଉଠି ସମଗ୍ର ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଦେଇଥିଲା। ସେ ଫାଇଲିନ୍କୁ ଆଜି 10 ବର୍ଷ ପୂରିଛି।
ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ବିପର୍ଯ୍ୟୟ ଘଟାଇଥିଲା ଏବଂ ଗୋପାଳପୁରରେ ହିଁ ତାହା ଲ୍ୟାଣ୍ଡଫଲ୍ କରିଥିଲା। ତାକୁ 10 ବର୍ଷ ବିତିଛି, ଲୋକଙ୍କ ମନରେ ଏବେ ବି ତାହା ତାଜା ଅଛି। କିନ୍ତୁ ଲୋକଙ୍କର ଦୃଶ୍ୟପଟରେ ଇଏ ଚିନ୍ତାଧାରା ମଧ୍ୟ ଅଛି ଯେ ଯେହେତୁ ରାଜ୍ୟ ସରକାର ସଫଳତାର ସହ ମୁକାବିଲା କରିଥିଲେ, ଆଗକୁ ମଧ୍ୟ ଯଦି ଏଇଭଳି ବାତ୍ୟା ଆସୁଛି ତାହେଲେ ସଫଳତାର ସହ ମୁକାବିଲା ହୋଇପାରିବ ଏବଂ ଜିରୋ କାଜୁଆଲିଟି ନୀତି ଯାହା ରହିଛି ରାଜ୍ୟ ସରକାରଙ୍କର, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।